ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ ଜାଣିବା ଯେ ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍ ଯେଉଁ ଗୋଟେ ନୂଆ ସ୍କଲାରସିପ୍ ବାହାରିଛି, ଯେଉଁଟାକି ପିଲାମାନେ ବହୁତ ଦିନରୁ ଅପେକ୍ଷା କରିକି ଥିଲେ ଯେ କେବେ ସେ ସ୍କଲାରସିପ୍ ବାହାରିବ। କିନ୍ତୁ ମୋତେ ମୋ ଭିଡ଼ିଓରେ କମେଣ୍ଟରେ ଆସିଥିଲା, ଯେତେବେଳେ ମୁଁ 23-24ର ବନେଇଥିଲି ସ୍କଲାରସିପ୍ ଭିଡ଼ିଓଟା, ସେଥିରେ ପିଲାମାନେ ପଚାରୁଥିଲେ, "ସାର୍, 24-25 କେବେ ଆସିବ?" ତେବେ ଟାଇମ୍ ଆସିଯାଇଛି। ଏବେ ସ୍କଲାରସିପ୍ ଆପଣଙ୍କର ବାହାରି ଯାଇଛି, ନୋଟିଫିକେସନ୍ ବାହାରି ଯାଇଛି। ସେ ନୋଟିଫିକେସନଟା କ'ଣ ଦେଖିବା। ସେଇଟା କ'ଣ? ସେଇଟା ଏବେ ନାମ ଚେଞ୍ଜ ହେଇଯାଇଛି, ଯେଟା ହେଇଛି ଗୋଦାବରୀଶ ବିଦ୍ୟାର୍ଥୀ ପ୍ରୋତ୍ସାହନ ଯୋଜନା, ଲ୍ୟାପଟପ୍ ଡିପିଟି। ତାର ଦେଖନ୍ତୁ, ଏଠି ଅଛି, ଲାଷ୍ଟ ଡେଟ୍ ଅଛି 28 ଅକ୍ଟୋବର। 29 ଅଗଷ୍ଟରୁ ଷ୍ଟାର୍ଟ ହୋଇକି 28 ଅକ୍ଟୋବର, ପାଖାପାଖି 2 ମାସ ଟାଇମ୍ ଅଛି। ସେଥିରେ ବେନିଫିଟ୍ ସବୁ ଦେଇଦେଇଛି। ପ୍ରଥମେ ସ୍କଲାରସିପ୍ ଆମାଉଣ୍ଟ ଯେଉଁ 30,000 ଟଙ୍କା ପର୍ ଇୟର୍ ମିଳିବ। ଟାର୍ଗେଟ୍ ହେଉଛି 15,000 ପିଲା ପାଇବେ। Available scholarship only once a year, ବର୍ଷକୁ ଥରେ ମିଳିବ। ତେଣୁ ଆଗକୁ ଭିଡ଼ିଓରେ ଆମେ ଦେଖିବା ଏହାର ଏଲିଜିବିଲିଟି କ୍ରାଇଟେରିଆ ପିଲାଙ୍କର କ'ଣ, ଡକୁମେଣ୍ଟ ସବୁ କ'ଣ ଲାଗିବ, କେମିତି ଆପ୍ଲାଏ କରାଯିବ, ତା ବିଷୟରେ ଟିକିନିକି ଆମେ ଜାଣିବା, କେଉଁ ପିଲାମାନେ ଆପ୍ଲାଏ କରିପାରିବେ। ତ ଭିଡ଼ିଓ ଆଗକୁ ଯିବା ପୂର୍ବରୁ ମୋର ଗୋଟେ ଛୋଟ ଅନୁରୋଧ, ଛୋଟ ରିକ୍ୱେଷ୍ଟ ଗୋଟେ। ଯଦି ଆପଣଙ୍କ ଚ୍ୟାନେଲକୁ ପ୍ରଥମ ଥର ଆସିଛନ୍ତି, ତ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ ପ୍ରେସ୍ କରିକି ଆପଣ ଭିଡ଼ିଓଟା ସେୟାର ମଧ୍ୟ କରନ୍ତୁ। ଧନ୍ୟବାଦ। ତେଣୁ ଯିବା, ଏଠି ଦେଖନ୍ତୁ, ଭ୍ୟୁ ଡିଟେଲ୍ ଗୋଟେ ଅଛି ଏଠି। ସେ ଭ୍ୟୁ ଡିଟେଲକୁ ଯିବା। ଭ୍ୟୁ ଡିଟେଲଟା କ'ଣ ନା ସେଇଟା ଆସିଛି ଦେଖନ୍ତୁ, ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ, ଗୋଦାବରୀଶ ବିଦ୍ୟାର୍ଥୀ ପ୍ରୋତ୍ସାହନ ଯୋଜନା 2024-25 ଆସିଗଲା। ଏଇଟା 2024-25ରେ ଏଇଟା ଆପଣଙ୍କ ଆସିଛି। କେଉଁ ପିଲାମାନେ ଆପ୍ଲାଏ କରିବେ, କେଉଁ କ୍ୟାଟେଗୋରୀ ପିଲା? General, SC, ST, OBC, SEBC, EBC, ଯେଉଁମାନେ ଇକୋନୋମିକାଲି ବ୍ୟାକୱାର୍ଡ ଷ୍ଟୁଡେଣ୍ଟ, ସେମାନେ ମଧ୍ୟ କରିପାରିବେ। ତ ଡକୁମେଣ୍ଟ କ'ଣ କ'ଣ ମାଗିଛି? ଆଗ ସିମ୍ପଲ୍ ଡକୁମେଣ୍ଟ ମାଗିଛି: Aadhaar card student, passport size photograph of student, marksheet of the last exam, 12th ଏକ୍ଜାମ୍ର ମାର୍କସିଟ୍ଟା ମାଗିଛି। ତ ଗାଇଡ଼ଲାଇନ୍ କ'ଣ ଅଛି, ଡକୁମେଣ୍ଟର ଗାଇଡ଼ଲାଇନ୍ ସବୁ କ'ଣ ଅଛି, ସେଇଟା ଦେଖିଦେବା। ଏଇଟା ଦେଖନ୍ତୁ, ଏଇଟା ଗୋଟେ ନୋଟିସ୍ ଆସିଛି, 27 ଅଗଷ୍ଟ 2024ରେ ନୋଟିସ୍ଟା ଆସିଛି। ଠିକ୍ ଅଛି। ଏଇଟା ନୋଟିସ୍ଟା ଆସିଛି ଯେ ଏଇଟା ଇମ୍ପ୍ଲିମେଣ୍ଟ ହେଇଗଲା। ରିନେମିଂ ଦ ଫର୍ମାର ସ୍କିମ୍, ହଁ, ବିଜୁ ଯୁବା ସଶକ୍ତିକରଣ ଯୋଜନା ଯେଉଁଟା ଥିଲା, ତାକୁ ଚେଞ୍ଜ ହେଇକି ଗୋଦାବରୀଶ ବିଦ୍ୟାର୍ଥୀ ପ୍ରୋତ୍ସାହନ ଯୋଜନା ଓପନିଂ ହେଇଛି ଏବେ। ଠିକ୍ ଅଛି। ଏଇଟା ଆପଣ ଲ୍ୟାପଟପ୍ ଡିପିଟି ମାଧ୍ୟମରେ ଯେଉଁମାନେ +2 ପାସ୍ କରିଥିବା ପିଲା, 12th pass କରିଥିବା ପିଲା, ସେମାନେ ଆପ୍ଲାଏ କରିପାରିବେ। ଆଉ ମିନିମମ୍ ଏଥିରେ ଦେଖନ୍ତୁ, ଆପଣଙ୍କ ମାର୍କ ଥିବା ଦରକାର, 60%ରୁ ଏବଭ ମାର୍କ ଥିବା ଦରକାର। ଠିକ୍ ଅଛି। ତେଣୁ ଦେଖନ୍ତୁ, ଏଇଟା 29 ଅଗଷ୍ଟ 2024ରେ ଷ୍ଟାର୍ଟ ହେଉଛି ଥାର୍ସଡେରେ, ଆପଣଙ୍କର 28 ଅକ୍ଟୋବର 2024 ମଣ୍ଡେରେ ଯାଇକି ଏଇଟା ବନ୍ଦ ହେଉଛି। ଠିକ୍ ଅଛି, ଏ ପ୍ରୋତ୍ସାହନ ଯୋଜନାଟା। ତ ଆଉ ଦେଖିବା ନୋଟିଫିକେସନ୍ କ'ଣ କ'ଣ ଲେଖିଛି। ତ ଏଇଟା ଆପଣଙ୍କର ଷ୍ଟାର୍ଟ ହେଲାଣି, 2020-21ରୁ ଷ୍ଟାର୍ଟ ହେଇଛି। ଏଥିରେ ଦେଖୁଛନ୍ତି, method of selection beneficiary for the year 2024। କିନ୍ତୁ କ'ଣ ମେଥଡ଼ରେ କରାଯିବ? 15,000 ଯେଉଁ ପିଲା ନିଆଯିବ, କେଉଁ କେଉଁ ମେଥଡ଼ରେ ତାଙ୍କୁ ନିଆଯିବ? ଆର୍ଟ୍ସ ପିଲା, ସାଇନ୍ସ ପିଲା, କମର୍ସ ପିଲା, ଭୋକେସନାଲ ପିଲା, ସାଂସ୍କ୍ରିଟ ପିଲା। ଜେନେରାଲ ଷ୍ଟୁଡେଣ୍ଟ କେତେ ପିଲା ସିଲେକ୍ଟ ହେଇପାରିବେ, SC ST କେତେ ଷ୍ଟୁଡେଣ୍ଟ ହେଇପାରିବେ, ତାର ନମ୍ବରଟା ଏଠି ଦେଇଦେଇଛି। ଏଠି ଦେଇଛି 3100, 2300। ସାଇନ୍ସ ପିଲା 5000, SC ST ଆପଣ 2000। ତାପରେ କମର୍ସ ପିଲା 1500, ଜେନେରାଲ ପିଲା ତିନି, ନାଇଁ ସରି, 500 SC ST ପିଲା। ଯେଉଁମାନେ ଭୋକେସନାଲ କୋର୍ସ କରୁଛନ୍ତି 100 100 ପିଲା, ଜେନେରାଲ ବି 100, SC ST ବି 100। ସାଂସ୍କ୍ରିଟ ଯେଉଁମାନେ କରୁଛନ୍ତି, ସେମାନେ ଆପଣଙ୍କର 300 ପିଲା ଜେନେରାଲ ପାଇବେ, 100 ପିଲା SC ST ପାଇବେ। ଟୋଟାଲ 10,000 ଜେନେରାଲ ପାଇବେ, 5000 SC ST ପାଇବେ, 15,000 ପିଲା ପାଇବେ। ଠିକ୍ ଅଛି। ଏଇଟା ଦେଖନ୍ତୁ, ତାର ଗୋଟେ କ୍ୟାଟାଗୋରୀ ଦେଇଛି ଏବଂ ଏଇଟା ଏଲୋକେସନଟା ଷ୍ଟ୍ରିମ୍ଟା ଦେଇଛି, କେମିତି ଆଲୋକେସନ କରାହେଉଛି। ଏଇଟା ସବୁ ବ୍ଲକ ଲେଭେଲ ଆପଣଙ୍କୁ ସିଲେକ୍ଟ ହେଇକି ସବୁ ଆସିବ। ଆଉ ଗୋଟେ ଜିନିଷ ଏଠି କହିଦେଉଛି ମୁଁ, ଦେଖନ୍ତୁ ସବୁ ପିଲାମାନେ। ହଁ, ଏଇଠି ଗୋଟେ ଯେଉଁ ସାଇଟ୍ ଅଛି, ଆପଣ ଆପ୍ଲାଏ କେଉଁ ସାଇଟ୍ରେ କରିବେ, ଏଇଠି ମନେ ରଖିଥାନ୍ତୁ। ଏ ଯେଉଁ ସାଇଟ୍ଟା ଅଛି ଆପଣଙ୍କର https://scholarship.odisha.gov.in, ଏ ସାଇଟ୍ଟାକୁ ଯାଇକି ଆପଣ କରିପାରିବେ ଆପ୍ଲାଏ। ଆପ୍ଲାଏ କଲା ପରେ ଆପଣ ଦେଖନ୍ତୁ, ସେଇଟା ଆପଣଙ୍କର ଯେଉଁମାନେ ଏଲିଜିବିଲିଟି ଷ୍ଟୁଡେଣ୍ଟ ଥିବେ, ସେମାନଙ୍କ 30,000 ଟଙ୍କା ସେମାନଙ୍କ ଆସିବେ। ଏଠି ଗୋଟେ ଜିନିଷ ମନେ ରଖନ୍ତୁ, ମୁଁ ଯଦି ଆପଣ ମ୍ୟାପ୍ କରିନାହାନ୍ତି ବ୍ୟାଙ୍କ ଆକାଉଣ୍ଟ ସାଙ୍ଗରେ, NPCI ଯାଇକି ଥ୍ରୋରେ ଆପଣ ମଧ୍ୟ ମ୍ୟାପ୍ କରିପାରିବେ। ଯଦି ଆପଣ ନ କରିଛନ୍ତି, ମୋର ଭିଡ଼ିଓ ମୁଁ ଆପଣଙ୍କୁ ଡିସ୍କ୍ରିପ୍ସନ୍ ଦେଇଦେବି, କେମିତି NPCI ଥ୍ରୋରେ ବ୍ୟାଙ୍କ ଆକାଉଣ୍ଟରେ ଆପଣ ଲିଙ୍କ କରିପାରିବେ ଆପଣଙ୍କର। ଠିକ୍ ଅଛି। ଆଧାର କାର୍ଡ଼ ଆଉ ଆପଣଙ୍କ ମୋବାଇଲ ନମ୍ବର ଲିଙ୍କ କେମିତି କରିବେ, ସେଇ ଜିନିଷଟା ସେଇଠି ଆପଣ ଦେଖେଇଦେବ। ଆଧାର କେମିତି ଆପଣଙ୍କ ବ୍ୟାଙ୍କଟା ଲିଙ୍କ କରିବେ। ଏଠି ଡେଟ୍ଟା ତ ସେ ଆପଣଙ୍କୁ ଦେଇଦେଇଛି। ଦେଖନ୍ତୁ, ଓପନିଂ ଡେଟ୍ଟା ଯେଉଁଟା କହୁଥିଲି ମୁଁ, 29 ଅଗଷ୍ଟରୁ ଷ୍ଟାର୍ଟ ହେଉଛି, ଆଉ 28 ଅଗଷ୍ଟରେ ସରିବ, ସରି, 28 ଅକ୍ଟୋବରରେ ସରିବ। ଏଠି ଗୋଟେ ଦେଖନ୍ତୁ, ଯେଉଁଟା ଆପଣଙ୍କର କିଛି ହେଲ୍ପ ଦରକାର, ପିଲାଙ୍କ ହେଲ୍ପ ଦରକାର, ତ ହେଲ୍ପଲାଇନ୍ ନମ୍ବରଟା ମଧ୍ୟ ଦେଇଦେଇଛି। ଆପଣ ଏ ହେଲ୍ପଲାଇନ୍ ନମ୍ବରରେ ଯାଇକି ଫୋନ୍ କରିକି ମଧ୍ୟ ପଚାରିପାରିବେ, 155335, 18003456770। ସେଥିରେ ମଧ୍ୟ ଫୋନ୍ କରିପାରିବେ। ବା ଗୋଟେ ତାଙ୍କର ଲ୍ୟାଣ୍ଡଲାଇନ୍ ନମ୍ବର ଅଛି, 06742954600, ସେଟା କରିପାରିବେ। ଅଥବା ଆପଣ ତାଙ୍କର ଗୋଟେ ମେଲ୍ ID ଅଛି, laptopdbt2024@gmail.comରେ ଆପଣ ମେଲ୍ କରିକି ମଧ୍ୟ ଆ ବିଷୟରେ ସମ୍ପୂର୍ଣ୍ଣ ଡିଟେଲ୍ ନେଇପାରିବେ, ଯଦି କିଛି ଆପଣଙ୍କ ଡାଉଟ୍ ଥାଏ। ତାପରେ କିଛି ଦେଖନ୍ତୁ, FAQ ଅଛି। ସେଇଟା ଯେଉଁଟା ମୁଁ ଆଗରୁ କହୁଥିଲି ଯେ ଯଦି ଗୋଟେ ପିଲା ପଚାରିବ, "I do not have a Aadhaar card, how can I apply?" Aadhaar card is mandatory to avail this benefit. Link ଥିବା ଦରକାର, ଆଧାର ଥିବା ଦରକାର, ଏସବୁ ସବୁ ଜିନିଷ ନିହାତି ଥିବ। ଠିକ୍ ଅଛି। ତ ସେଇ ଜିନିଷ ଆଗକୁ ସବୁ ଏଇଟା ପଢ଼ିଦେବ, FAQଟା ପଢ଼ିଦେବ। ମୁଁ ତ ବତେଇଦେଲି। ଏଇଟା କେଉଁଠି ଯିବ, ତା ସାଇଟ୍ଟା ବି ମୋତେ ବତେଇଦେଲି। ତାପରେ ଆପଣ ଦେଖନ୍ତୁ, ଏଠି ଆମେ ଆପ୍ଲାଏ କରିବା ପାଇଁ ଯିବା। ତ ଆପ୍ଲାଏ କରିବା ପାଇଁ ଗଲେ, ଆପ୍ଲାଏ ନାଉରେ ଆପଣ କ୍ଲିକ୍ କଲେ ଆପଣଙ୍କର ଦେଖନ୍ତୁ, ଯଦି ଆପଣ ରେଜିଷ୍ଟ୍ରେସନ୍ ନ କରିଛନ୍ତି, ଆପଣ ଏଠି ରେଜିଷ୍ଟ୍ରେସନ୍ କରିବେ। ଆପଣଙ୍କ ଆଧାର ଥ୍ରୁରେ ରେଜିଷ୍ଟ୍ରେସନ୍ ହେବ। କେମିତି କରନ୍ତୁ ଦେଖନ୍ତୁ। ଏଠି ଗୋଟେ ଏଟା ବାହାରିଗଲା, one time registration, online registration। ଏଠି ଗାଇଡ଼ଲାଇନଟା ଆସିଛି, ଟିକ୍ କରିଦେଇକି ଏଠି ଆପଣ ପ୍ରୋସିଡ଼ କରିଦେବେ। ପ୍ରୋସିଡ଼ କଲା ମାନେ ଆପଣ ଏଠି ଆଧାର ନମ୍ବରଟା ଦେଲେ, OTP ଦେଲେ, ଆପଣ ଗୋଟେ ସେଠି ଯାଇକି ଆପଣଙ୍କର ଇଏଟା ପାସୱାର୍ଡ଼ଟା ଗୋଟେ କ୍ରିଏଟ୍ କରିବେ। ପାସୱାର୍ଡ଼ଟା କ୍ରିଏଟ୍ କଲା ପରେ ଆପଣ ସିଧା ଆପଣଙ୍କୁ ସାଇନ୍ ଅପ୍ କରିଦେବେ। ତ ସାଇନ୍ ଅପ୍ କରିବା ପାଇଁ କ'ଣ ହେବ? ଆପଣ ଲଗ୍ଇନ୍କୁ ଯିବେ। ଲଗ୍ଇନ୍ରେ ଆପଣ ଷ୍ଟୁଡେଣ୍ଟ ଲଗ୍ଇନ୍ରେ ଲଗ୍ଇନ୍ କରିବେ। ଇନଷ୍ଟିଚ୍ୟୁଟ୍ ଅଛି, ଅଫିସିଆଲ ଅଛି, ଆପଣ ଷ୍ଟୁଡେଣ୍ଟ ଲଗ୍ଇନ୍ରେ ଲଗ୍ଇନ୍ କରିବେ। ଲଗ୍ଇନ୍ କଲା ପରେ ଆପଣଙ୍କ ଆଧାର କାର୍ଡ଼ଟା ମାଗିବ ଆଉ ଆପଣଙ୍କ ପାସୱାର୍ଡ଼ଟା ମାଗିବ ଆଉ ଗୋଟେ ମ୍ୟାଥଟା ସଲ୍ଭ କରିବା ପାଇଁ କହିବ। ସଲ୍ଭ କରିବା ପାଇଁ ଗଲେ ଆପଣ ଏଠି ଲେଖିକି ସେଇଟା ସାଇନ୍ ଇନ୍ କରିଦେଲେ ଆପଣଙ୍କର ଏ ସାଇଡ଼କୁ ପଳେଇ ଆସିବ ସିଧା। ଏଇଟା ଆପଣଙ୍କ ଏ ସାଇଡ଼କୁ ପୁରା ପଳେଇ ଆସିଲା। ସେଇଠି ଆପଣ ଦେଖନ୍ତୁ, ଗୋଟେ ଜାଗାରେ ଲେଖା ହେଇଛି ଆପ୍ଲାଏ ସ୍କଲରସିପ୍। ଆପ୍ଲାଏ ସ୍କଲରସିପ୍ ଯେତେବେଳେ ଆପଣ ଯିବେ, ସେଥିରେ ଆପଣଙ୍କୁ ଦେଖନ୍ତୁ ସବୁ ଡିଟେଲ୍ ଆପଣଙ୍କର ଆସିଯିବ। ଯେଉଁ ଡିଟେଲ୍ ଆପଣଙ୍କ ଆଧାର ନମ୍ବର, ମୋବାଇଲ ନମ୍ବର ଆସିଯିବ। ତାପରେ କେଉଁ ଡିପାର୍ଟମେଣ୍ଟ, ହାୟର ଏଜୁକେସନ୍ ଡିପାର୍ଟମେଣ୍ଟରେ ଆପଣ କରିବା ପାଇଁ ଚାହୁଁଛନ୍ତି, ସ୍କିମ୍ କ'ଣଟା ଅଛି, ଗୋଦାବରୀଶ ବିଦ୍ୟାର୍ଥୀ ପ୍ରୋତ୍ସାହନ ସେଟା କରିବା ପାଇଁ ଚାହୁଁଛନ୍ତି, ନାମଟା ଆପଣଙ୍କୁ ଆସିବ। ଠିକ୍ ଅଛି। ତାପରେ ଆପଣ ମେଲ୍, ଫିମେଲ୍, କେଉଁ ରିଜିଅନ୍, କେଉଁ କାଟେଗୋରୀ, ଏଇଟା ଆପଣ ଟାଇପ୍ କରିଦେବେ। କଲା ପରେ ଏଠି ଆପଣଙ୍କୁ ଗୋଟେ ଫଟୋଟା ଅପଲୋଡ଼ କରିବେ, ଯେଉଁଟା ମୁଁ କହୁଥିଲି ଆପଣଙ୍କୁ। ଫଟୋଟା ଅପଲୋଡ଼ କଲା ପରେ ସେଠି ଆପଣ ଦେଖନ୍ତୁ, ତାପରେ ଆପଣଙ୍କ father name, mother name, guardian name, ଠିକ୍ ଅଛି। ଯେଉଁଟା ଦେଖନ୍ତୁ ରେଡ଼୍ରେ ଷ୍ଟାର ମାର୍କ ହେଇଥିବ, ସେଇଟା ଆପଣ ଫିଲ୍ଅପ୍ କରିବେ। ଡିଷ୍ଟ୍ରିକ୍ଟ ଆପଣ ଫିଲ୍ଅପ୍ କରିବେ, ବ୍ଲକ୍ ଫିଲ୍ଅପ୍ କରିବେ, ସିଲେକ୍ଟ ଫିଲା GP। ମୁଁ ଆପଣଙ୍କୁ ଜଷ୍ଟ ବତାଉଛି, ମୁଁ ଆପ୍ଲାଏ ତ କରୁନି, ଜଷ୍ଟ ଆପଣଙ୍କ ପାଇଁ କହିଦେଉଛି। ଏଠି ପିନ୍କୋଡ଼ଟା କରିକି ଆପଣ ନେକ୍ସଟ କରିଦେବେ। ନେକ୍ସଟ କଲା ମାନେ ଆପଣଙ୍କର ସେଇଟା ମାଗିବ ଯେ ଆପଣଙ୍କ ଅପଲୋଡ଼ କରିଦିଅନ୍ତୁ ଆପଣଙ୍କର ଇଏଟା, ଯେଉଁଗୁଡ଼ା କହିଲି ଆପଣଙ୍କର ମାର୍କସିଟ୍ଟା, ସେଇଟା ଆପଣ ଅପଲୋଡ଼ କରିଦିଅନ୍ତୁ। ସେଟା ଯାଇକି ଆପଣ ଅପଲୋଡ଼ କରିଦେଲେ। ଅପଲୋଡ଼ କରିଦେଲେ ଆପଣଙ୍କର ଏକନଲେଜମେଣ୍ଟ ଗୋଟେ ଆସିବ, ସେଇଟା ଆପଣ ରଖିଥିବେ। ସେଇଟା ଇନ୍ ଫ୍ୟୁଚରରେ ଆପଣଙ୍କର କରେସ୍ପଣ୍ଡେନ୍ସ ହେବ। ତ ଡିଟେଲ୍ ଆପ୍ଲାଏ କରିବା କେମିତି କ'ଣ ମୁଁ ବତେଇଦେଲି ଆପଣଙ୍କୁ। ଆପଣ ଯାଇକି ଆପ୍ଲାଏ କରନ୍ତୁ। ଆଉ ସବୁଠୁ ଭଲ କଥା ଯଦି ଯେଉଁ ମନେ ରଖିଥାନ୍ତୁ, ଆଧାରଟା ଯେମିତି ଆପଣ ବ୍ୟାଙ୍କ ଆକାଉଣ୍ଟ ସାଙ୍ଗରେ ଲିଙ୍କ ନିହାତି କରିବେ, ନହେଲେ ଆପଣ DBT ପାଇବା ବଡ଼ ମୁସ୍କିଲ ହେବ। ଠିକ୍ ଅଛି। ତ ଏ ଡିଟେଲ୍ ସବୁ ଆପଣଙ୍କୁ କହିଦେଲି, ପୁରା ଫର୍ମଟା ଦେଖେଇଦେଲି। ଏଥିରେ ଯାଇକି ଆପଣ ଆପ୍ଲାଏ କରନ୍ତୁ। ଆପ୍ଲାଏ କଲା ପରେ ଆପଣ ଦେଖନ୍ତୁ, ଆପଣଙ୍କର ଏକନଲେଜମେଣ୍ଟ ଯେଉଁଟା ଆସିବ, ସେଇଟା ଆପଣ ରଖିଦେବେ। ତ ଭିଡ଼ିଓରେ ମୁଁ ଡିଟେଲ୍ ଆପଣଙ୍କୁ ବତେଇଦେଲି କେମିତି କ'ଣ କରିବା ଅଛି। ଯଦି ଆ ବିଷୟରେ ଆପଣଙ୍କୁ କିଛି ଡାଉଟ୍ ଥାଏ ବା କିଛି ଫେସ୍ କରନ୍ତି, କିଛି ପ୍ରୋବ୍ଲେମ୍ ଫେସ୍ କରନ୍ତି, ଆପଣ ମୋତେ କମେଣ୍ଟରେ ଲେଖିଲେ ମୁଁ ଆପଣଙ୍କୁ କମେଣ୍ଟରେ ତାର ଜବାବଟା ଦେବି। ତ ଭିଡ଼ିଓରେ ଏତିକି ରହିଲି। ମୁଁ ଯିବା ଭିଡ଼ିଓଟା ବନ୍ଦ କରିବା ପୂର୍ବରୁ ଆଉ ଥରେ ରିକ୍ୱେଷ୍ଟ କରୁଛି, ଯଦି ଆପଣମାନେ ମୋ ଚ୍ୟାନେଲକୁ ପ୍ରଥମ ଥର ଆସିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ନମସ୍କାର।